ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଶକ୍ତି ଟିଭି। ଚାଲନ୍ତୁ ଫ୍ରେଣ୍ଡ, ଆଜି ଏଇ ଭିଡ଼ିଓରେ ପୁରା ଆପଣ ସବୁ ଯେଉଁ ପ୍ରଶ୍ନର ଅଛି ତାର ଉତ୍ତର ଆପଣ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ପାଇପାରିବେ। ଦେଖନ୍ତୁ, ଭୂମିହୀନ ଚାଷୀଙ୍କୁ ଯେଉଁ ପ୍ରଥମ କିସ୍ତିରେ କେତେ ଟଙ୍କା ମିଳିବ ଆଉ ଯେଉଁ ଆପଣଙ୍କର ପ୍ରଶ୍ନ ଅଛି କି ପଇସା ଯଦି ଆସିବାର ଅଛି, ଯଦି ନ ଆସୁଛି ଆପଣଙ୍କ ଆକାଉଣ୍ଟ, ଆପଣଙ୍କ ଆକାଉଣ୍ଟ କେମିତି ଆସିବେ, ଆପଣଙ୍କର ଯଦି ନାମ ଭୁଲ ଥିଏ, ଆପଣ ବହୁତ କମେଣ୍ଟ କରୁଛନ୍ତି ଆମ ଲିଷ୍ଟରେ ନାମ ଭୁଲ ଅଛି, ଆକାଉଣ୍ଟ ନମ୍ବର ଭୁଲ ଅଛି, ତାହେଲେ ଆପଣ କେମିତି ସଂଶୋଧନ କରିପାରିବେ, ସେଥିପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ। ହଁ, ଆହୁରି ବଡ଼ ଖୁସି ଖବର, କ୍ଷୁଦ୍ର ନାମମାତ୍ର ଚାଷୀକୁ କେତେ ତାରିଖରେ ଟଙ୍କା ମିଳିବ ଓ ଆପଣଙ୍କୁ କେତେ ଟଙ୍କା ମିଳିବ, ସେଥିପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆପଣ ପୁରା ଡିଟେଲ୍ସରେ ଜାଣିପାରିବେ। ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନ୍ ଟିକେ ଆପଣ ଟଚ୍ ନିଶ୍ଚୟ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ସେଥିପାଇଁ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ। ହଁ, ଲାଇକ୍ କରିବାକୁ ଭୁଲିବେ ନାହିଁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କ କିଛି ପ୍ରୋବ୍ଲେମ୍ ଅଛି ତ କମେଣ୍ଟ କରନ୍ତୁ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ହେଉଛି ଯେଉଁ ଆପଣ ଭୂମିହୀନ ଚାଷୀଙ୍କୁ ସରକାରଙ୍କ ଯେଉଁ ସ୍ପଷ୍ଟୀକରଣ ଦେଇଛନ୍ତି, କୃଷି ବିଭାଗ ଯେଉଁ ସ୍ପଷ୍ଟୀକରଣ ଦେଇଛି କି ଆପଣଙ୍କୁ 15 ତାରିଖରେ ଆପଣଙ୍କର ଯେଉଁ ପ୍ରଥମେ ଭୂମିହୀନ ଚାଷୀମାନଙ୍କୁ ଆପଣଙ୍କୁ ଟଙ୍କା ମିଳିଯିବ। ଦେଖନ୍ତୁ, ଭୂମିହୀନ ଚାଷୀମାନଙ୍କୁ ତ ସରକାର କହିଥିଲେ କିନ୍ତୁ 12,500 ଦେବେ, କିନ୍ତୁ ପ୍ରଥମ କିସ୍ତିରେ 5 ଲକ୍ଷ ଚାଷୀଙ୍କୁ, ଯେଉଁ ଭୂମି ପରିବାର ଚାଷୀ ଅଛନ୍ତି, ଭୂମିହୀନ ଚାଷୀ ଅଛନ୍ତି, ସେମାନଙ୍କୁ 12,500 ନାହିଁ, ପ୍ରଥମ କିସ୍ତିରେ 5,000 ଟଙ୍କା ଦିଆଯିବ। ଦେଖନ୍ତୁ, 4 ଲକ୍ଷ 5, 4ରୁ 5 ଲକ୍ଷକୁ ଚାଷୀ ମାନେ ଭୂମିହୀନ ଚାଷୀଙ୍କୁ ଏହି ଲିଷ୍ଟ ମିଳିଯିବ ଆଉ ଆପଣଙ୍କୁ 5,000 ଟଙ୍କା ପ୍ରଥମ କିସ୍ତିରେ ମିଳିଯିବ। ଦେଖନ୍ତୁ, ଆପଣ ଯଦି ଆକାଉଣ୍ଟ ନମ୍ବର, ଆପଣ ଯଦି ମେସେଜ ଆସିଛି ଆପଣଙ୍କର, ଯଦି ଟଙ୍କା ନ ଆସିଛି ଆପଣ କ'ଣ କରିବେ? ଦେଖନ୍ତୁ, ଆପଣଙ୍କୁ ଯଦି ମେସେଜ ଆସିଛି, ଆପଣଙ୍କୁ ଯଦି ଟଙ୍କା ନ ଆସିବ, ତାହେଲେ ଆପଣ କ'ଣ କରିବେ? ଆପଣ ସିଧାସଳଖ ବ୍ୟାଙ୍କ ମ୍ୟାନେଜର ସହିତ ଆପଣ ଲିଙ୍କ କରିପାରିବେ, କଥା ହେଇପାରିବେ ଓ ଆଉ ଆପଣ ପଞ୍ଚାୟତ ଅଫିସରେ ଯାଇକରି ଯେଉଁ ଅଫିସର ଅଛନ୍ତି, ପଞ୍ଚାୟତ ଅଫିସରେ ଆପଣ କମ୍ପ୍ଲେନ୍ ଦେଇପାରିବେ। ତାପରେ ଆପଣଙ୍କର ଦିନେ, 2 ଦିନ, 3 ଦିନରେ ଆପଣଙ୍କର କ୍ଲିୟର ହେଇକରି ଆପଣଙ୍କର ଟଙ୍କା ଆସିବ। ଦେଖନ୍ତୁ, ଆଉ ଅନ୍ୟ ପ୍ରୋବ୍ଲେମ୍ ହେଉଛି ଯଦି କାହାର ନାମ ଭୁଲ ଅଛି ତାହେଲେ କ'ଣ କରିବେ? ଆପଣ ଯଦି ନାମ ଭୁଲ ଅଛି ତାହେଲେ ଆପଣ ପଞ୍ଚାୟତ ଅଫିସରେ ଏହାର କମ୍ପ୍ଲେନ୍ ଦେଇପାରିବେ, ଯାହାଦ୍ୱାରା ଆପଣଙ୍କର ଆପଣ ମିଳିଯିବ। କିନ୍ତୁ ସରକାର ଚାହୁଁଛନ୍ତି କି ପ୍ରତ୍ୟେକ ଚାଷୀଙ୍କୁ ଏହାର ବେନିଫିଟ୍ ହେବା ଦରକାର, ଫାଇଦା ମିଳିବା ଦରକାର। ଦେଖନ୍ତୁ, ବହୁତ ବଡ଼ ଖୁସି ଖବର, ଭୂମିହୀନ ଚାଷୀଙ୍କୁ 15 ତାରିଖରେ ଆପଣଙ୍କୁ 5,000 ଟଙ୍କା ଲେଖାଏଁ ମିଳିଯିବ। ଆଉ ଯେଉଁ ରହିଲା 7,500 ଟଙ୍କା, ଆପଣଙ୍କୁ ସେକେଣ୍ଡ ଥାର୍ଡ଼ ଲିଷ୍ଟରେ ଆପଣଙ୍କୁ 7,500 ସରକାର ଦେଇଦେବେ। ଦେଖନ୍ତୁ, ପ୍ରଥମେ ତ 5,000 ମିଳିବ। ଦେଖନ୍ତୁ, ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ତ କ୍ଷୁଦ୍ର ନାମମାତ୍ର ଚାଷୀକୁ 26 ତାରିଖରେ ପଇସା ମିଳିଯାଇଥିଲା, କିନ୍ତୁ ବର୍ତ୍ତମାନ 22 ତାରିଖରେ ସରକାରଙ୍କର କହିବା କଥା ଅନୁଯାୟୀ ଯେଉଁ ସ୍ପଷ୍ଟୀକରଣ ଦେଇଛନ୍ତି କୃଷି ବିଭାଗ, ଆପଣଙ୍କୁ ଫେବୃଆରୀ ଯେଉଁ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ 22 ତାରିଖରେ ଆପଣଙ୍କୁ ଟଙ୍କା ମିଳିବ। ଦେଖନ୍ତୁ, କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ତ ପ୍ରଥମେ 14ରୁ 15 ଲକ୍ଷ ଚାଷୀଙ୍କୁ, 15 ଲକ୍ଷ ଚାଷୀକୁ ଆର ସେକେଣ୍ଡ ଫେଜ୍ରେ ଯେଉଁ ଆପଣଙ୍କୁ ପଇସା ମିଳିଯିବ। ଦେଖନ୍ତୁ, ଫାଷ୍ଟ ଫେଜ୍ରେ ତ 12,40,000 ଚାଷୀକୁ ମିଳିଥିଲା, କିନ୍ତୁ ସେକେଣ୍ଡ ଫେଜ୍ରେ, ସେକେଣ୍ଡ ଲିଷ୍ଟରେ ଆପଣ ଯେଉଁ କ୍ଷୁଦ୍ର ନାମମାତ୍ର ଚାଷୀ ଅଛନ୍ତି ସେମାନଙ୍କୁ ମିଳିଯିବ। ଅତି ଶୀଘ୍ର 22 ତାରିଖରେ ଆପଣଙ୍କୁ ଟଙ୍କା ମିଳିଯିବ। ସେଥିପାଇଁ ବହୁତ ବଡ଼ ଖୁସି। ଯଦି ଆପଣ କିଛି ବି ପ୍ରୋବ୍ଲେମ୍ ହୁଏ ତାହେଲେ ଆପଣ ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ, ଆମେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବାକୁ ଚେଷ୍ଟା କରିବୁ। ଦେଖନ୍ତୁ, ଯଦି ଆପଣଙ୍କର ଟଙ୍କା ନ ଆସିଲା, ଯଦି ଆପଣ ଆକାଉଣ୍ଟ ନମ୍ବର ଭୁଲ ଅଛି, ତାହେଲେ ଆପଣ କ'ଣ କରିବେ? ଆପଣ ମୁଁ ପ୍ରଥମେ କହିଦେଇଛି ଆପଣ କ'ଣ କରିବେ। ଆପଣ ବ୍ୟାଙ୍କକୁ ଯାଇକରି ଆପଣ ଡାଇରେକ୍ଟ ସିଧାସଳଖ କମ୍ପ୍ଲେନ୍ କରିପାରିବେ ଓ ପଞ୍ଚାୟତ ଅଫିସରେ ଏହାର ସିଧାସଳଖ କମ୍ପ୍ଲେନ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଅନ୍ୟ ଯେଉଁ ପ୍ରଶ୍ନ ହେଉଛି, ଲୋକମାନେ ବହୁତ କମେଣ୍ଟ କରୁଛନ୍ତି ଆପଣଙ୍କୁ କେତେ ତାରିଖରେ ଫାଇନାଲ୍ ହେଇନି, ସେଥିପାଇଁ ଆମ ଉପରେ ଏହା କିଛି ଡିପେଣ୍ଡ କରୁନି, ସରକାର ଉପରେ ଡିପେଣ୍ଡ କରୁଛନ୍ତି। କିନ୍ତୁ 15 ତାରିଖରେ ତ ସ୍ପଷ୍ଟୀକରଣ ମିଳିଛି କୃଷି ବିଭାଗରୁ ଆପଣଙ୍କୁ ଆକାଉଣ୍ଟକୁ ପ୍ରଥମେ। ଦେଖନ୍ତୁ, ଭୂମିହୀନ ଚାଷୀଙ୍କୁ ପ୍ରଥମେ ମିଳିବ। ଦେଖନ୍ତୁ, ଆପଣ ଯଦି ଚାହିଁ କାଳିଆ ବାର୍ତ୍ତା ସହିତ ଆପଣ କଲ୍ କରି ମଧ୍ୟ କଣ୍ଟାକ୍ଟ କରିପାରିବେ। କାଳିଆ ହେଲ୍ପଲାଇନ୍ ତ ଲାଗୁନି, ବଟ୍ ଆପଣ ଟ୍ରାଏ କରିବେ, ଯଦି ଲାଗିଯିବ ବହୁତ ଭଲ କଥା। ସେଥିପାଇଁ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ତ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି। ସେଥିପାଇଁ ଦେଖନ୍ତୁ, ଆପଣ ଯଦି ଅନ୍ୟ କାଳିଆ ଯୋଜନା ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଯାଆନ୍ତୁ, କାଳିଆ ଯୋଜନା ଆପଣ କେମିତି 50,000 ଟଙ୍କା ଲୋନ୍ ଆଣିବେ ସବୁ ଡିଟେଲ୍ସରେ ଆପଣ ଜାଣିପାରିବେ। ଏଇଟା ବହୁତ ବଡ଼ ଖୁସି। ଦେଖ, ସରକାର ଚାହୁଁଛନ୍ତି କି 92% ଚାଷୀ ସମସ୍ତ ଏହାର ଯେଉଁ ଅଭାବଗ୍ରସ୍ତ ଭୂମିହୀନ ଚାଷୀମାନଙ୍କୁ ପରିସରଭୁକ୍ତ କରିବା ଦରକାର। ଦେଖନ୍ତୁ, ସରକାରଙ୍କର ଯେଉଁ ଯୋଜନା ହେଉଛି କାଳିଆ ଯୋଜନା, ବହୁତ ବଡ଼ ବେନିଫିଟ୍ ଯୋଜନା। ଓଡ଼ିଶାର ପ୍ରତ୍ୟେକ କୃଷକ ଏହାର ବେନିଫିଟ୍ ପାଇବା ଦରକାର, ଯାହା ନବୀନ ସରକାରଙ୍କର କହିବା କଥା ଅନୁସାରେ ସମସ୍ତ ଚାଷୀ ଏହାର ବେନିଫିଟ୍ ପାଇବା ଦରକାର। ସେଥିପାଇଁ ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେଉଛି ଆପଣ କଣ୍ଟାକ୍ଟ କରିପାରିବେ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ।